ଅନିଲ ଅମ୍ବାନୀଙ୍କୁ ପଚରାଉଚରା ପାଇଁ ଡାକିଲା ଇଡି। ଅଗଷ୍ଟ 5 ତାରିଖରେ ହାଜର ପାଇଁ ସମନ। 17,000 କୋଟି ଲୋନ୍ ଠକେଇ ଅଭିଯୋଗ। 35ଟି ଠିକଣାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟ୍ୱିନ୍ ସିଟିରେ ଏସ୍ଟିଏଫ୍ର ମାରାଥନ ରେଡ୍। ଭୁବନେଶ୍ୱର ମଞ୍ଚେଶ୍ୱରରେ ରାତି ଅଧିଆ ଚଢ଼ାଉ। ପାଟନାରୁ କୋରିୟରରେ ଆସିଥିଲା ବିପୁଳ କଫ୍ ସିରପ୍। ଗତକାଲି କଟକ ବାଦାମବାଡ଼ିରୁ ଜବତ ହୋଇଥିଲା କଫ୍ ସିରପ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିଠାରୁ ମାତ୍ର 50 ମିଟର ଦୂରରେ ରହିଛି ସମୁଦ୍ର। ଭାଙ୍ଗିଲା କୂଳରେ ଥିବା ସେଡ୍, ଧୋଇନେଲା ସାମୁଦ୍ରିକ ରାସ୍ତା। ଭୟଭୀତ ଅବସ୍ଥାରେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ଯାଏଁ ବନ୍ଦ ରହିଥିଲା। ଭିତରକନିକାରେ ପର୍ଯ୍ୟଟକଙ୍କର ଭ୍ରମଣ ଲାଗି ରହିଛି ବ୍ୟାପକ ବନ୍ଦୋବସ୍ତ। ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁର ଦିନ। ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କରିବ ଶୋଭାଯାତ୍ରା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଭାରତ ଇଂଲଣ୍ଡ ଓଭାଲ ଟେଷ୍ଟ ପଞ୍ଚମ ଟେଷ୍ଟରେ ବର୍ଷା ସାଜିଛି ବାଧକ। ପ୍ରଥମ ଦିନରେ ଖେଳାଯାଇଛି ମାତ୍ର 64 ଓଭର। କରୁଣ ନାୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ 6 ୱିକେଟ୍ରେ ଟିମ୍ ଇଣ୍ଡିଆର 204 ରନ୍।